ଆଜି ହେଉଛି ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କର ପହିଲି ଭୋଗ ନୀତି ଏକ ମାସ ଧରି ଚାଲିବ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ପହିଲି ଭୋଗ ନୀତି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ ଯେ ସକାଳ କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କର ଏଇ ପହିଲି ଭୋଗଟି ସରାଯାଏ। ତେଣୁକରି ରାତି 2ଟା 15ରେ ଯେଉଁ ବ୍ୟବସ୍ଥା ହେଇଥିଲା ଛତିଶା ନିଯୋଗ ବୈଠକରେ, ସେଇଭଳି ଭାବରେ ମହାପ୍ରଭୁଙ୍କର ସେ ବ୍ୟବସ୍ଥା ହେଇଛି ଏବଂ ରାତି 2ଟା 15ରେ ସେବାୟତମାନେ ଆସିକରି ମହାପ୍ରଭୁଙ୍କର ପାଳିଆ ସେବାୟତମାନେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆଜି କରିଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ମାସେ ଧରି ନୀତି ଚାଲିବ। ଏବଂ ଆଉ ଗୋଟିଏ ତା ଦେହରେ ଜିନିଷ ରହୁଛି ଯେ ବର୍ତ୍ତମାନ ଆସନ୍ତାକାଲିଠାରୁ ରତ୍ନଭଣ୍ଡାର ବି ବ୍ୟବସ୍ଥା ହେଇଛି। ରତ୍ନଭଣ୍ଡାର ବି କାଲି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ଗୋଟେ ଭିତରେ ସରିଲେ ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ହେବ। ତେଣୁକରି ତା ଦେହରେ ଦର୍ଶନ ପାଇଁ କିଛି ବ୍ୟବସ୍ଥା କାଟଛାଣ୍ଟ କରାଯାଇଛି, କାହିଁକିନା ଭିତର କାଠକୁ ବର୍ତ୍ତମାନ ଦର୍ଶନ ହୋଇପାରିବ ନାହିଁ। ଆସନ୍ତାକାଲିଠାରୁ ଭକ୍ତମାନେ 1ଟାରୁ 5ଟା ଭିତରେ ଭକ୍ତମାନେ ମହାପ୍ରଭୁଙ୍କର ବାହାର କାଠରୁ ଦର୍ଶନ କରିବେ, କାହିଁକିନା ମହାପ୍ରଭୁଙ୍କର ଏଇ ଯେଉଁ ରତ୍ନଭଣ୍ଡାର କାର୍ଯ୍ୟ ହାତକୁ ନିଆଯାଇଛି, ତା ଦେହରେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ତେଣୁକରି ଭକ୍ତମାନେ ବି ସେଭଳି ଭାବରେ ସହଯୋଗ କରିବେ। ସେବାୟତମାନେ ବି ତାଙ୍କର ଯାହା ନୀତିକାନ୍ତି ଯାହା ଅଛି, ସେମାନେ ବି ସେଇଭଳି ଭାବରେ ରାତି 2ଟାରୁ ଆସିକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ଆଉ ଯାହା ବି ହେଉ, ରତ୍ନଭଣ୍ଡାର କାର୍ଯ୍ୟ କେମିତି ଭଲରେ ସରିବ ଏବଂ ମହାପ୍ରଭୁଙ୍କର ଯେ ମାସେ କାଳ ଚାଲିବ ଏବଂ ଭକ୍ତମାନେ ଖୁବ୍ ଶୀଘ୍ର ମହାପ୍ରସାଦ ପାଇଯିବେ। 10ଟା 11ଟା ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ବି ପାଇଯିବେ। ତେଣୁକରି ସମସ୍ତ ଜିନିଷକୁ ନେଇକରି ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କର ଏଇ ବିଶେଷ ନୀତି, ପହିଲି ଭୋଗ ନୀତି ଏବଂ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ଏ ଯୋଡ଼ାକ ଠିକ୍ ଭାବରେ ଠିକ୍ ସମୟରେ ସରିବ ବୋଲି ଆମର ଆଶା।